ବାବା ଆଖଣ୍ଡଳମଣିଙ୍କ ସକାଳ ନୀତିରେ ବିଳମ୍ବ। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଗର୍ଭଗୃହକୁ ସେବାକାରୀଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ କରାଯାଇଛି। ହେଲେ କିଛି ସେବାୟତ ଏହି ନିୟମକୁ ଫୁ କରି ବଳପୂର୍ବକ ଭାବେ ଅଧିକ ଦକ୍ଷିଣା ପାଇବା ପାଇଁ ଭକ୍ତ ଓ ଅଣସେବାୟତଙ୍କୁ ପ୍ରବେଶ କରାଇବା ସହିତ ଦୀର୍ଘ ସମୟ ଧରି ପୂଜାର୍ଚ୍ଚନା କରିଥିଲେ। ଏହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। କିଛି ସେବାୟତ ପ୍ରଶାସନିକ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଜୋର ଜବରଦସ୍ତ ପୁନର୍ବାର ଭକ୍ତଙ୍କ ପ୍ରବେଶ କରିବାରୁ ସକାଳ ନୀତି, ପହଡ଼ଖିଆ ଧୂପ ଆଦି ବିଳମ୍ବ ଦେଖାଦେଇଛି। ଆଉ କିଛି ଭକ୍ତ ଲୁଗା ପିନ୍ଧି ପାଣି କଳସ ଧରି ନେଉଥିବାରୁ କିଛି ସେବାୟତ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ହୋହାଲ୍ଲା ହୋଇଥିଲା। ଏପରିକି ମନ୍ଦିର ପରିଚାଳକ ବାରଣ କରିଥିଲେ ବି କେହି ଶୁଣିନଥିଲେ। ଅଧିକ ସୂଚନା ପାଇଁ ଆରଡିରୁ ପ୍ରତିନିଧି ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବାଜୀ, ନୀତିକାନ୍ତି ବର୍ତ୍ତମାନ ସମୟରେ ବିଳମ୍ବିତ ହୋଇଛି, କିନ୍ତୁ ବିବାଦ ଯେହେତୁ ପ୍ରଶାସନ ବାରଣ କରିଥିଲା ସେବାୟତଙ୍କ ବ୍ୟତୀତ କୌଣସି ବି ବ୍ୟକ୍ତି ଗର୍ଭଗୃହ ଭିତରକୁ ଯିବେ ନାହିଁ, ତାକୁ ନେଇକି ବିବାଦ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ତାକୁ ନେଇକି ପ୍ରୟାସ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯୋଉ ଆଖଣ୍ଡ ମନ୍ଦିର ଯୋଉ ରହିଛି, ମନ୍ଦିର ଗର୍ଭଗୃହକୁ ଆବାହନ କାଳରୁ ରହିଛି ଯେ କୌଣସି ଭକ୍ତ ଏବଂ ଅଣସେବାୟତ ପ୍ରବେଶ କରିପାରିବେ ନାହିଁ। ଯଦି ବି ପ୍ରବେଶ କରନ୍ତି, ତାଙ୍କ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିୟମ ରହିଛି। ଏବଂ କିଛି ସେବାୟତ ବଳପୂର୍ବକ ଭାବେ ଦକ୍ଷିଣା ଆଶାରେ ତମ ଭକ୍ତଙ୍କୁ ନେଇ ଦୀର୍ଘ ସମୟ ଧରି ପୂଜା କରିବା, ଯାହାକି ବର୍ତ୍ତମାନ ଭକ୍ତ ଏବଂ ସେବାୟତ ମଧ୍ୟ ହୋହଲ୍ଲା ହେଇଥିଲା। ଯାହାକି ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଭକ୍ତ ପ୍ରବେଶ କରିବାରୁ ମଧ୍ୟ ଯୋଉ ସକାଳ ପହଡ଼ିକିଆ ନୀତି ରହିଛି, ଯୋଉଟା 9ଟା ବେଳେ ହବାର ଥିଲା, ତାହା ମଧ୍ୟ ବର୍ତ୍ତମାନ ଘଣ୍ଟାଏ ବିଳମ୍ବ ହବାର ଲାଗିଛି। ବିଳମ୍ବ ଦେଖାଦେବାରୁ ମଧ୍ୟ ଭକ୍ତ ସେବାୟତ ମଧ୍ୟରେ ଯୋଉ ପ୍ରଶାସନ ବାରଣ କରିଥିଲା ଏବଂ ପ୍ରଶାସନ ବାରଣ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କଥାକୁ ନ ମାନି ତାକୁ ଏବଂ କିଛି ସେବାୟତ ଗାଳିଗୁଲଜ କରିଥିଲେ ପ୍ରଶାସନକୁ ଏବଂ ଜୋର ଜବରଦସ୍ତି ପୁରେଇଥିଲେ ଯେ ଗର୍ଭଗୃହ ଭିତରକୁ। ଗର୍ଭଗୃହ ପଶିବା, ଭକ୍ତ ପଶିବା ଫଳରେ ଯୋଉ ଜଳସେବା କୁହନ୍ତୁ, ଘର୍ଷଣ ସେବା କୁହନ୍ତୁ, ମଧ୍ୟ ବିଳମ୍ବ ଘଟିଛି। ଦେଖିବାକୁ ଗଲେ ଯୋଉ ଭକ୍ତ ଏବଂ ଯୋଉ ହୋହାଲ୍ଲା ସୃଷ୍ଟି ହେବାରୁ ମଧ୍ୟ ଉପଜିଲ୍ଲାପାଳ ଯୋଉ ଟ୍ରଷ୍ଟି ରହିଛନ୍ତି, ମନ୍ଦିର ଟ୍ରଷ୍ଟି ରହିଛନ୍ତି ଉପଜିଲ୍ଲାପାଳ ଭଦ୍ରକ, ତାଙ୍କୁ ମଧ୍ୟ ଦୃଷ୍ଟି ଗୋଚର କରାଯାଇଛି ଏବଂ ସେ ମଧ୍ୟ ଖୁବ ଶୀଘ୍ର ଆସି ପହଞ୍ଚିବେ ଏବଂ ସେଥିପାଇଁ ମଧ୍ୟ ସୂଚନା ମିଳିଲାଣି। ଏବଂ ଦେଖିବା ପରେ ଯୋଉ ଆମର ଯୋଉ ଭକ୍ତ ପ୍ରବେଶ କରିବା ପରେ ଯୋଉ କଟକଣା ଲାଗି ରହିଥିଲା, କିଛି ସେବାୟତ ବାରମ୍ବାର ପ୍ରବେଶ କରିବାରୁ ଏହା ମଧ୍ୟ ଆଜି ତୀବ୍ର ରୂପ ନେଇଛି, ଯାହାକି ବର୍ତ୍ତମାନ ହୋହାଲ୍ଲା ମନ୍ଦିର ଭିତରେ ଲାଗି ରହିଛି।
ନିହାତି ବାବାଜୀ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ। କଟକଣା ଲଗାଯାଇଥିଲା, ତାକୁ ବିରୋଧ କରିଥିଲେ ଏବଂ ଯେହେତୁ ଅନ୍ୟ ଭକ୍ତମାନେ ଆସିଥିଲେ ଗର୍ଭଗୃହକୁ, ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।